ମାୟାନଗରୀ ମୁମ୍ବାଇରେ ଚମକିଲେ ଓଡ଼ିଆ ଝିଅ। ଢେଙ୍କାନାଳର ଝିଅ Swapna Priyadarshini Super Model of the Year Season 2ରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏକ ଘରୋଇ ଟେଲିଭିଜନ ଚ୍ୟାନେଲ ପକ୍ଷରୁ ଆୟୋଜିତ reality show Super Model of the Year Season 2ରେ ସେହି ସଫଳତା ପାଇବା ସହିତ ରାଜ୍ୟ ତଥା ଢେଙ୍କାନାଳ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଢେଙ୍କାନାଳ ସହରର କୁଞ୍ଜକାନ୍ତ ନିକଟରେ ସ୍ୱପ୍ନାଙ୍କର ଘର। ବାପା ବିଶ୍ୱଜିତ ଏବଂ ମା ମଧୁମିତା ରାଉତରାୟଙ୍କର ଏକମାତ୍ର ଝିଅ ହେଉଛନ୍ତି ସ୍ୱପ୍ନା। ପିଲାଟି ଦିନରୁ ମଡେଲିଂ ଏବଂ ଆକ୍ଟିଂ ପ୍ରତି ତାଙ୍କର ରୁଚି ରହିଥିବା ବେଳେ ଏଥିଲାଗି ପରିବାର ଲୋକମାନେ ମଧ୍ୟ ସହଯୋଗ କରିଆସିଛନ୍ତି। ସ୍ୱପ୍ନାଙ୍କର ପରିଶ୍ରମ ବଳରେ ସେ ଆଜି ଏହି ସଫଳତା ପାଇଥିବା ବାପା କହିଛନ୍ତି। ଆଗକୁ ମଡେଲିଂ କ୍ଷେତ୍ରରେ ବଢ଼ିବା ପାଇଁ ଲକ୍ଷ୍ୟ ରଖିଥିବା ସ୍ୱପ୍ନା କହିଛନ୍ତି।
ସମସ୍ତଙ୍କ ଷ୍ଟୋରି ଆଉ ପର୍ସନାଲିଟି ଆଉ ଆମର ପୋଟେନ୍ସିଆଲ୍ ଦେଖିକି ସିଲେକ୍ସନ୍ ହେଇଥିଲା। ସବୁକିଛି ବହୁତ ଜଲ୍ଦି ହେଇଯାଇଥିଲା। In 4 days I was there in the show. 4 ଦିନ ଭିତରେ ହିଁ ସବୁ ଫାଇନାଲାଇଜ୍ ହେଲା after many many difficult rounds. ହଁ, ବହୁତ ଭଲ ଲାଗିଲା ସେଠି ଯାଇକି ନିଜ କଲଚର୍ ବିଷୟରେ ସେୟାର କରିବାକୁ, ସେଇଠୁ ଆହୁରି ବହୁତ କିଛି ମଡ଼େଲିଂ ବିଷୟରେ ସବୁ ଜିନିଷ ଶିଖିବାକୁ। In modeling I really want to do good assignments with international brands and I want to do international runway weeks, fashion weeks.
ହଁ, ଶ୍ରେୟ ତ ନିଶ୍ଚିତ ଭାବରେ ତାର ପରିଶ୍ରମ ତାକୁ ଫଳ ଦେଇଛି। ଆଉ ଆମମାନେ ପ୍ୟାରେଣ୍ଟସ୍ ହିସାବରେ ତାକୁ ଆରମ୍ଭରୁ ସପୋର୍ଟ କରୁଥିଲୁ ଏବଂ ଯେହେତୁ ସେ ଗୋଟେ ନନ୍ କନଭେନ୍ସନାଲ୍ ଲାଇନ୍ ଅଛି, ଯେଉଁଟାକି ସମସ୍ତେ ଡାକ୍ତର, ଇଞ୍ଜିନିୟର ଏସବୁ ହେବାକୁ ଚାହାନ୍ତି, ଯେହେତୁ ସେ ଛୋଟବେଳୁ ପ୍ରୋତ୍ସାହନ ତାର ସେଥିରେ ଥିଲା, ଆମେ ପ୍ରୋତ୍ସାହନ ଦେଇଛୁ। ତାର ଇଣ୍ଟରେଷ୍ଟ ଥିଲା କି ମୁଁ ଏଇ ଲାଇନ୍ରେ ମୋ କଳାକୁ ପ୍ରଦର୍ଶନ କରିବି, ମୁଁ ମଡ଼େଲ୍ ହେବି ବା ମିସ୍ ଇଣ୍ଡିଆ ହେବି। ତା ପାଇଁ ଆମେ ତାକୁ ଛୋଟବେଳୁ ପ୍ରୋତ୍ସାହନ ଦେଇଛୁ ଏବଂ ସେଥିରେ ତାକୁ ସପୋର୍ଟ କରି ଆସିଛୁ।